ହାଏ, ନମସ୍କାର। ବର୍ତ୍ତମାନ ଦେଖିପାରୁଥିବେ ଅମ୍ଫାନର ପ୍ରଭାବ କଟକରେ କିଭଳି ରହିଛି। ବର୍ତ୍ତମାନ ସକାଳ 7:30 ବାଜିଛି, ଦେଖିପାରୁଥିବେ। ରୁହନ୍ତୁ, ଦେଖାଉଛି, ଟିକେ ରୁହ। ଦେଖନ୍ତୁ କିଭଳି ରହିଛି, ଜୋରସୋରରେ ପୁରା ପବନ ହେଉଛି। ମିନିମମ୍ ଏଠି ପବନ ଚାଲିଛି ବର୍ତ୍ତମାନ 70-80 ସ୍ପିଡ଼ରେ। ବର୍ଷା ମଧ୍ୟ ବି ହେଉଛି, ରାତି ସାରା ବର୍ଷା ଚାଲିଛି ପୁରା। ଏଠି ଜୋରସୋରରେ ଚାଲିଥିଲା, ଏବେ ଜଷ୍ଟ ଟିକେ କମିଛି, କମିଥିଲା, ପୁଣି ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ ବହୁତ ଜୋରେ ପବନ ବି ହେଉଛି, ଛିଡ଼ା ହେବା ଅସମ୍ଭବ ହେଇଯାଉଛି ମଝିରେ ମଝିରେ। ଦେଖିପାରୁଥିବେ ହାତରୁ ମୋବାଇଲ ହଲି ଯାଉଛି ପୁରା, ଏତେ ଜୋରେ ପବନ ହେଉଛି। ଦେଖିପାରୁଥିବେ ଜୋରସୋରରେ ପବନ ହେଉଛି, ବର୍ଷା ବି ଚାଲିଛି, ସାଙ୍ଗେ ସାଙ୍ଗେ ଓଦା ହେଇଗଲି। ଦେଖିପାରୁଥିବେ କିଭଳି ଭାବେ ପବନ ହେଉଛି। ଆମ ଘର ପାଖରେ ତ ବର୍ଷା ବି ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ଆଉ ପବନର ବେଗ ବି ମଧ୍ୟ 50ରୁ 60, 60ରୁ 70 ଏଭଳି ରହୁଛି। ତ ମୁଁ ଏଇଭଳି ମାତ୍ରାରେ ତିନୋଟି କଥା କହିବି ତିନି ଜଣଙ୍କୁ। ଯୁବପିଢ଼ିକି ଅନୁରୋଧ କରିବି ଘରୁ ବାହାରିକି ଟିକଟକ୍ କରନ୍ତୁ ନାହିଁ, କି ମୋ ମା ମାଉସୀକି ଅନୁରୋଧ କରିବି, ପବନ ଯେଉଁ ହେଉଛି ଆମ୍ବ କାଳେ ପଡ଼ିଯାଉଥିବ, ଆମ୍ବ ଗୋଟିଆ ବାହାନାରେ ଘରୁ ବାହାରନ୍ତୁ ନାହିଁ। ଆଉ ଯେଉଁ ବୟସ୍କ ଲୋକମାନେ ରହିଛନ୍ତି, ଯେଭଳି ଲକଡାଉନ୍ ସମୟରେ ଘରୁ ବାହାରିକି ବାହାନା କରିକି ଘରୁ ବାହାରୁଥିଲେ, ତ କଦାପି ସେମାନେ ଘରୁ ବାହାରନ୍ତୁ ନାହିଁ, ନହେଲେ ସବୁ ତିନି ଜଣ ଯାକ ଆପଣ ସୁନ୍ଦରବନରେ ହିଁ ଯାଇକି ଲ୍ୟାଣ୍ଡଫଲ୍ ହେଇଯିବେ ଏ ବାତ୍ୟା ସାଙ୍ଗରେ। ଧନ୍ୟବାଦ, ରହୁଛି, thank you.